ଟିଟିଲାଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକରେ ପୌର ପରିଷଦ ତରଫରୁ କରାଯାଉଥିବା ପରିମଳ ବ୍ୟବସ୍ଥା ଓ ଦ୍ୱିତୀୟ ପର୍ଯ୍ୟାୟରେ ଜଳସେଚନ, ଜଳ ଯୋଗାଣ ତଥା ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ବୈଠକରେ ଟିଟିଲାଗଡ଼ ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ପୌର ନିର୍ବାହୀ ଅଧିକାରୀ ସୁଶାନ୍ତ ରଣା, ପୌର ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପା ମଞ୍ଜରୀ ଜାଲ, ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ କୁମାର ମିଶ୍ର ଉପସ୍ଥିତ ଥିଲେ। ପୌର ପରିଷଦ ଅଞ୍ଚଳରେ ଠିକ୍ ଭାବରେ କାମ କରିବାକୁ ତାଗିଦ କରିଥିଲେ ମନ୍ତ୍ରୀ। ପ୍ରତି ସପ୍ତାହରେ ଥରେ ସହରର ଚାରିଆଡ଼େ ବ୍ଲିଚିଂ ପାଉଡର ସିଞ୍ଚନ କରିବାକୁ କହିଥିଲେ। ସ୍ୱଚ୍ଛତା ଦାୟିତ୍ୱରେ ଥିବା ଅଧିକାରୀ ତଥା ସଫେଇ କର୍ମଚାରୀଙ୍କୁ ଠିକ୍ସେ କାମ କରିବାକୁ କହିଥିଲେ। ସକାଳୁ ଅଳିଆ ଗାଡ଼ି ଠିକ୍ସେ ଆସୁନଥିବା ଓ ଯଦି ଆସିଲେ ତରବରିଆ ଭାବେ ଅଳିଆ ଗାଡ଼ି ପଳାଇବା ନେଇ କିଛି କାଉନସିଲର ଅଭିଯୋଗ କରିଥିଲେ। ନାଳ ଉପରେ ଘୋଡ଼ଣୀ ଦେବା ପରଠାରୁ ଭିତର ସଫା ହେଉନଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପୌର ପରିଷଦର ସମସ୍ତ ଜମାଦାର, ସ୍ୱଚ୍ଛ ସାଥୀ, ସାନିଟେସନ ଅଧିକାରୀ ସାମିଲ ହୋଇଥିଲେ। ଗୋଟିଏ ମାସ ପରେ ପୁଣି ଥରେ ସମୀକ୍ଷା ବୈଠକ କରିବାକୁ କହିଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ RWSS ଓ ଜଳସେଚନ ବିଭାଗର ଅଧିକାରୀଙ୍କୁ ନେଇ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ କେତେ ଦୂର ଗଲା, କେଉଁ କେଉଁ କାମ ବିଳମ୍ବ ହେଉଛି, କ'ଣ ପାଇଁ ହେଉଛି ସେ ନେଇ ଅଧିକାରୀଙ୍କୁ ପଚାରି ବୁଝିବା ସହ ଯଥାଶୀଘ୍ର କାର୍ଯ୍ୟ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ବ୍ଲକ ଉନ୍ନୟନ ଅଧିକାରୀ ସୁଶାନ୍ତ ରଣା, ଜଳସେଚନ ବିଭାଗର ଅଧିକାରୀ ଏସ୍.କେ. ମହାପାତ୍ର, ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ ମିଶ୍ର ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସମୀକ୍ଷା ବୈଠକ ଥିଲା। ଆପଣ ଜାଣିଥିବେ ଯେ ଟିଟିଲାଗଡ଼ ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଆମେ ଆଜି ସମୀକ୍ଷା ବୈଠକ ଥିଲା। ମୁଖ୍ୟତଃ ଆମର ପାନୀୟ ଜଳ ସମସ୍ୟା, ଯେଉଁଟାକି ଟିଟିଲାଗଡ଼ ବ୍ଲକ ମେଗା ଡ୍ରିଙ୍କିଂ ୱାଟର ଅନୁମୋଦନ ହେଇଛି, ଗୁଡ଼ଭେଲା ବ୍ଲକ ହେଇଛି ଏବଂ ସଇଁତଳା ବ୍ଲକ ମଧ୍ୟ ଅନୁମୋଦନ ହେଇସାରିଛି। ତିନିଟା ବ୍ଲକରେ ଲୋକମାନଙ୍କ ପାଖରେ ଡୋର୍ ଷ୍ଟେପ୍ରେ କେମିତି ପାନୀୟ ଜଳ ପହଞ୍ଚି ପାରିବ, ତାକୁ ନେଇ ଆମର ଇରିଗେସନ୍ ବିଭାଗ ଆଉ ଆମେ RWSS ବିଭାଗର ମିଳିତ ଆଜି ଜଏଣ୍ଟ ମିଟିଂ କରିଥିଲୁ। ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ ଆମେ ISS project ଯେଉଁଟା କରାଯାଉଛି ଯେ ନଦୀ ଭିତରେ ବ୍ୟାରେଜ, ଯେଉଁଥିରେ କି ଜଳ ସଂରକ୍ଷଣ କରି ରଖାଯିବ, ପ୍ରଥମ ଫାଷ୍ଟ ଲୋକମାନଙ୍କୁ ପିଇବା ପାଣି ସୁବିଧା ଦିଆଯିବ। ତାର ସାଙ୍ଗରେ ସେ ଜାଗାରେ ଷ୍ଟୋରେଜ୍ ପାଣି ରହିଲା ପରେ ଲୋକଙ୍କର ଯାହା ଆବଶ୍ୟକ ଥିବ ସେ ଅନୁସାରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରରେ ଆମେ ପାନୀୟ ଜଳର ସହଯୋଗ କରିବୁ। ତେଣୁ ଆମେ ସେଇ ଦୁଇ ବିଭାଗକୁ ନେଇ ମିଟିଂ କରିଥିଲୁ ଆଉ ସମସ୍ତ ବିଭାଗୀୟ ଅଧିକାରୀ ଥିଲେ, ଆମ ଚିଫ୍ ଇଞ୍ଜିନିୟର ଥିଲେ, RWSSର ସମସ୍ତ ବିଭାଗୀୟ ଅଧିକାରୀ, ଆମର ସବ୍ କଲେକ୍ଟର, BDO, ଆମର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଆମେ ଆଶା ରଖିଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଥିଲା 2024 ଆଗରୁ ଲୋକମାନଙ୍କ ପାଇଁ ପିଇବା ପାଣିର ସମସ୍ୟାକୁ ଦୂର କରିବା। ଆଜି ଟେଣ୍ଡର ସରିଛି, ଲୋକଙ୍କର ଆଶା ଆହୁରି ବଢ଼ିଯାଇଛି ଯେ ଆମେ କେମିତି ଘର ପାଖରେ ପିଇବା ପାଣିର ସୁବିଧା ପାଇବୁ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାର ସାଙ୍ଗେ ଟିଟିଲାଗଡ଼ ମ୍ୟୁନିସିପାଲିଟିର ଆମେ ବିଶେଷ କରି ଆଜି ସାନିଟେସନର ମିଟିଂ ରଖିଥିଲୁ। ଯେଉଁଭଳି ଭାବରେ ସହରର ସବୁବେଳେ ଲୋକଙ୍କର ଆବଶ୍ୟକତା ବଢ଼ୁଛି, ଘରର ମଇଳା ବାହାରେ ପକାଉଛନ୍ତି, ମଇଳାକୁ କେମିତି ଆମେ ତାଙ୍କ ଘର ପାଖରୁ କଲେକ୍ଟ କରିବା ପରେ ମଧ୍ୟ ବାହାରେ ସେମାନେ ମଇଳା ପକାଉଛନ୍ତି, ତାକୁ କେମିତି ଆମେ ସୁବିଧାରେ ଲୋକମାନଙ୍କୁ ସେ ସ୍ୱଚ୍ଛତାରେ ୱାର୍ଡ଼କୁ କେମିତି ସୁନ୍ଦର କରିପାରିବୁ, ସ୍ୱଚ୍ଛ ସାଥୀ ସୁପରଭାଇଜର ଆଉ ଆମର ମ୍ୟୁନିସିପାଲିଟି ଟିମ୍, ଆମର ସମସ୍ତ ସଫେଇ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆମେ ଆଉ ଟିକେ ଡେଭଲପ୍ କରିବାକୁ ଚାହୁଁଛୁ, କୋଉଭଳି ଭାବରେ ଆମେ ସପ୍ତାହକୁ ଥରେ ଆମେ ବ୍ଲିଚିଂ ପାଉଡ଼ର ପଡ଼ିପାରିବ, ପ୍ରତ୍ୟେକ ଡ୍ରେନ୍ରେ କେମିତି ମଶା ନହେଲେ ମଶା ତେଲ ପକାଇ ପାରିବେ, ଆମେ କେମିତି ଆଉ ଟିକେ କେମିତି ମ୍ୟୁନିସିପାଲିଟିକୁ କେମିତି ସାଫ ସଫାଇ କରିପାରିବୁ, ତାକୁ ଆମେ ଆଲୋଚନା କରିଥିଲୁ। ସମସ୍ତେ ଗୋଟେ ମାସ ଟାଇମ୍ ନେଇଛ। ମୁଁ ଆଶା ରଖୁଛି ଗୋଟେ ମାସ ଭିତରେ ଡେଭଲପ୍ କରିବା। ଆବଶ୍ୟକ ହେଲେ ଆମେ ଆଉ ଅଧିକା କର୍ମଚାରୀ ଲଗାଇ ପାରିବୁ, ଆଉ ଅଧିକା ପଇସା ଆଣି ସାନିଟେସନର ସାମଗ୍ରୀ କିଣିପାରିବୁ, କିନ୍ତୁ ଆମେ ତାକୁ ୟୁଜ୍ କରିକି ଲୋକ।